ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି କ୍ୟାଲେଣ୍ଡରର ଗୋଟେ ନୂଆ କନସେପ୍ଟର କ୍ୱେଶ୍ଚନ୍। ଯଦି ଭିଡ଼ିଓ ଫୁଲ୍ ଦେଖିକରି ଇ କନସେପ୍ଟକେ କ୍ଲିୟର କରିଦେଉଛନ୍, ତାହେଲେ ଇ ଟାଇପ୍ର କ୍ୱେଶ୍ଚନ୍କୁ ଆପଣମାନେ 10ରୁ 15 ସେକେଣ୍ଡରେ ନିଶ୍ଚୟ କରିପାରିବେ। ତ ବହୁତ ସିମ୍ପଲ୍ ତରିକାରେ କ୍ୱେଶ୍ଚନ୍କେ ସଲ୍ଭ କର୍ମା। ତ ଆଶା କରବି ଶେଷ ପର୍ଯ୍ୟନ୍ତ ଜୁଡ଼ି କରି ରହିବେ। ହଁ, ଆଉ ଯଦି ଭିଡ଼ିଓ ଭଲ ଲାଗ୍ବା, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ନିଜର ସାଙ୍ଗମାନକେ ସେୟାର କରବାର୍କେ ନି ଭୁଲବେ। ତ ଭିଡ଼ିଓ ଷ୍ଟାର୍ଟ କର୍ମା। Let start the video. ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ କାଣା ଅଛି ନା, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଯଦି କୌଣସି ମାସର 12 ତାରିଖ ବୁଧବାରର 2 ଦିନ ପରେ ଆସେ, ତାହେଲେ ସେହି ମାସର 28 ତାରିଖକୁ କେଉଁ ଦିନ ପଡ଼ିବ? କାଣା କହିছে କ୍ୱେଶ୍ଚନ୍ ନା, ଯଦି କୌଣସି ମାସର 12 ତାରିଖ ବୁଧବାରର 2 ଦିନ ପରେ ଆସେ, ତାହେଲେ ସେହି ମାସର 28 ତାରିଖକୁ କେଉଁ ଦିନ ପଡ଼ିବ? ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା? ଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଏ, ଯେନ୍ଟାକି ଏକ୍ଜାମ୍ରେ ଆସିଲା ଭଳିଆ ଗୋଟେ କ୍ୱେଶ୍ଚନ୍ ଏ। ତ ଆମର ଆପ୍ରୋଚ୍ କାଣା ରହିବା ସଲ୍ଭ କରବାର? କାଣା କହିଛେ? ଯଦି କୌଣସି ମାସର 12 ତାରିଖ ବୁଧବାରର 2 ଦିନ ପରେ ଆସେ, କାଣା ଆସେ ନା ବୁଧବାରର 2 ଦିନ ପରେ ଆସେ। ତ କୌଣସି ମାସର କହିଛେ ନା, ମାସ ଆମକୁ ନି ଦେଇ। ତ ଆମେ କେନ୍ତା ସଲ୍ଭ କର୍ମା? ବୁଧବାରର 2 ଦିନ ପରେ ଆସେ, କି ଆସେ? 12 ତାରିଖ ଆସେ। ତ ବୁଧବାର, ବୁଧବାର ପ୍ଲସ୍ 2 ତାରିଖ। ବୁଧବାରର 2 ଦିନ ପରେ କ'ଣ ଆସେ? 12 ତାରିଖ ଆସେ। ତ 2 ଦିନ ପରେ କାଣା ଆସେ? 12 ତାରିଖ ଆସେ, 12 ତାରିଖ ଆସେ। ତ 12 ତାରିଖ କେନ୍ ଦିନ ହେବା? 12 ତାରିଖ ଆମର ହେବା, ବୁଧବାରରେ 2 ପ୍ଲସ୍ କଲେ କାଣା ହେବା? ବୁଧବାରରେ 2 ପ୍ଲସ୍ କଲେ ବୁଧବାରକେ ଗୁରୁବାର, ଶୁକ୍ରବାର। ତ 12 ତାରିଖ କେନ୍ ଦିନ ହେବା? 12 ତାରିଖ ହେବା ଶୁକ୍ରବାର, ଶୁକ୍ରବାର। 12 ତାରିଖ କେନ୍ ଦିନ ହେବା ନା 12 ତାରିଖ ହେବା ଶୁକ୍ରବାର, 12 ତାରିଖ ହେବା ଶୁକ୍ରବାର। ତ କାଁ କହିଛେ? ତାହେଲେ ସେହି ମାସର 28 ତାରିଖକୁ କେଉଁ ଦିନ ହେବ? ତାହେଲେ ସେହି ମାସର 28 ତାରିଖକୁ କେଉଁ ଦିନ ହେବ? ତ ସେହି ମାସର 28 ତାରିଖ, ସେହି ମାସର 28 ତାରିଖକେ କେନ୍ ଦିନ ହେବା? ତ ସେହି ମାସର 28 ତାରିଖକୁ କେନ୍ ଦିନ ହେବା, ସେ ଜିନିଷଟା ବାହାର କରବାର ଅଛେ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କରସୁଁ? ଯଦି ଖାଲି ଆମକୁ ଡେଟ୍ ଦେଇଛେ, ଯଦି ଆମକୁ ଖାଲି ଡେଟ୍ ଦେଇଛେ, ତ ସେଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ତା ସଲ୍ଭ କର୍ମା? ଆମେ ଅଡ୍ ଡେ ବାହାର କରସୁଁ। କେନ୍ତା ବାହାର କରସୁଁ? କାଣା ବାହାର କରସୁଁ? ଆମେ ଅଡ୍ ଡେ ବାହାର କରସୁଁ, ବିଷମ ଦିନ, ଅଡ୍ ଡେ। ଅଡ୍ ଡେ କେନ୍ତା ବାହାର କରାଯାଇସି ନା ଇ ଡେଟ୍ ମାଇନସ୍ ଇ ଡେଟ୍ ଡିଭାଇଡେଡ୍ ବାଇ 7 କର୍ମା। Second date minus first date divided by 7 କର୍ମା। ତ ଆମର ଆନ୍ସର୍ ବାହାରି ଯିବା, ଯେନ୍ଟାକି 28 ମାଇନସ୍ 12 ଡିଭାଇଡେଡ୍ ବାଇ 7, 28 ମାଇନସ୍ 12 ଡିଭାଇଡେଡ୍ ବାଇ 7, ଯେନ୍ଟାକି ଇଟା ସଲ୍ଭ କଲେ କାଣା ହେବା? ଇଟା ସଲ୍ଭ କଲେ ହେବା 8ରୁ 2 ଗଲେ 6, ଆଉ ଏଠାନେ ଅଛେ 2ରୁ 1 ଗଲେ 1, ଡିଭାଇଡେଡ୍ ବାଇ 7। ତ ଏଟାକେ ସଲ୍ଭ କଲେ କେନ୍ତା ହେବା? ଏଟାକେ ସଲ୍ଭ କଲେ 16 ଡିଭାଇଡେଡ୍ ବାଇ 7, 16 ଡିଭାଇଡେଡ୍ ବାଇ 7 କର୍ମା। ତ ଏଇଟା କେତେ ଯିବା? 7 ଦୁଣେ 14, 7 ଦୁଣେ 14। ତ କେତେ ରହିବା? 14 କେ 15 16, 2 ରହିଲା। ତ ରିମାଇଣ୍ଡର କେତେ ରହିଲା? ରିମାଇଣ୍ଡର 2 ରହିଲା। ତ ରିମାଇଣ୍ଡର କେତେ ରହିଲା? ରିମାଇଣ୍ଡର 2 ରହିଲା। ତ ଆମେ ଇ ଦୁଇକେ କାଣା କର୍ମା? ଆମେ ଇ ଦୁଇକେ କର୍ମା, ଶୁକ୍ରବାରରେ ପ୍ଲସ୍ କରିଦେମା। ଶୁକ୍ରବାରରେ କାଣା କର୍ମା? +2 କରିଦେମା। ଶୁକ୍ରବାରରେ +2 କରିଦେଲେ କାଣା ହେବା? ଆମର ଆନ୍ସର୍ ବାହାରି ଯିବା। ତ ଶୁକ୍ରବାରରେ +2 କଲେ କାଣା ହେବା? ଶୁକ୍ରବାରକେ ଶନିବାର, ରବିବାର କାଣା ହେବା ନା ରବିବାର। ତ 12 ତାରିଖକେ ଶୁକ୍ରବାର ଥିଲା, ତ 28 ତାରିଖ କେନ୍ ଦିନ ହେବା ନା ରବିବାର ହେବା। ତ ଆମେ ଇ ଟାଇପ୍ର ଷ୍ଟେପ୍ ଫଲୋ କରି କରି ଆମେ କାଁ କର୍ମା? ଆନ୍ସର୍ ବାହାର କର୍ମା, ଯେନ୍ଟାକି ଅପସନ୍ କେତେ ଅଛେ ରବିବାର? ଅପସନ୍ ଡିରେ ଅଛେ ରବିବାର। ତ ଏଇଟା ଆମର କାଣା ହେବା ନା ଫାଇନାଲ୍ ଆନ୍ସର୍ ହେବା। ତ ଆମେ ନେକ୍ସଟ ଟାଇପ୍ର କ୍ୱେଶ୍ଚନ୍ ଦେଖମା। ଏ କ୍ୱେଶ୍ଚନ୍ ଅଛେ, ରାମର ଜନ୍ମ 15 ଅପ୍ରେଲ 1988କୁ ହୋଇଥିଲା। ତାର ସାଙ୍ଗ ରୋହିତର ଜନ୍ମ ତାର 5 ଦିନ ପୂର୍ବରୁ ହୋଇଥିଲା। ଯଦି ସେହି ବର୍ଷ ଗଣତନ୍ତ୍ର ଦିବସ ୟାନି ରିପବ୍ଲିକ୍ ଡେ ଶୁକ୍ରବାରକୁ ପଡ଼ିଥିଲା, ତାହେଲେ ରୋହିତ କେଉଁ ଦିନ ଜନ୍ମ ହୋଇଥିଲା? ତ ଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍କେ କେନ୍ତା କର୍ମା? ଇଟା SSC MTSରେ ଆସିଥିବାର ଗୋଟେ କ୍ୱେଶ୍ଚନ୍ ଏ। ତ ଇ ଟାଇପ୍ର କ୍ୱେଶ୍ଚନ୍କେ ଆମେ କେନ୍ ହିସାବ ତି ସଲ୍ଭ କର୍ମା? ଆମର ସଲ୍ଭ କରବାର ଆପ୍ରୋଚଟା କାଣା ରହିବା, ସେ ଜିନିଷଟା ଆମେ ଦେଖମା। ତ ସଲ୍ୟୁସନ୍ କର୍ମା। ତ କାଁ କହିଛେ ନା ରାମର ଜନ୍ମ 15 ଅପ୍ରେଲ 1988କୁ ହୋଇଥିଲା। ତ ରାମର ଜନ୍ମ କେବେ ହେଇଥିଲା ନା ରାମର ଜନ୍ମ କେବେ ହେଇଥିଲା ନା 15 ଅପ୍ରେଲ 1988କୁ ହୋଇଥିଲା। ରାମର ଜନ୍ମ 15 ଅପ୍ରେଲ 1988କୁ ହୋଇଥିଲା।
ତ ନେକ୍ସଟ କାଣା ଦେଖମା ନା ତାର ସାଙ୍ଗ ରୋହିତର ଜନ୍ମ ତାର 5 ଦିନ ପୂର୍ବରୁ ହୋଇଥିଲା। ତାର ସାଙ୍ଗ ରୋହିତର ଜନ୍ମ ତାର 5 ଦିନ ପୂର୍ବରୁ ହୋଇଥିଲା। ତ ପୂର୍ବରୁ ବୋଇଲେ କାଣା କର୍ମା? ଆମେ 5 ମାଇନସ୍ କର୍ମା। ଯଦି ତାର ସାଙ୍ଗ ରୋହିତର ଜନ୍ମ 5 ଦିନ ପରେ ହେଇଥିଲା କହିଥିତା, ତ ପରେ ହେଇଥିଲା କହିଥିତା ହେଲେ ଆମେ କାଁ କରିଥିତା ନା 5 ପ୍ଲସ୍ କରିଥିତା। ପୂର୍ବରୁ ହୋଇଥିଲା କହିଛେ, ତ ଆମେ 5 ମାଇନସ୍ କର୍ମା। ତ 5 ମାଇନସ୍ କର୍ମା। କାହାର ଜନ୍ମ ନା ରୋହିତର ଜନ୍ମ। ରୋହିତର ଜନ୍ମ କେବେ ହେଇଥିଲା? ରୋହିତର ଜନ୍ମ କେବେ ହେଇଥିଲା ନା 5 ଦିନ ପୂର୍ବରୁ ହୋଇଥିଲା। ତ 5 ଦିନ ପୂର୍ବରୁ ହୋଇଥିଲା, ତ ଏখানে -5 କର୍ମା। -5 କଲେ କେତେ ହେବା? 10 ଅପ୍ରେଲ 1988, ସେମ୍ ଇୟର୍। ତ ରୋହିତର ଜନ୍ମ 10 ଅପ୍ରେଲ 1988କୁ ହୋଇଥିଲା। ଆମେ ଏନ୍ତା ବାହାର କରିଦେମା। ତ ନେକ୍ସଟ କ୍ୱେଶ୍ଚନରେ କାଣା ଦେଇଛେ? କ୍ୱେଶ୍ଚନରେ ଦେଇଛେ ଯେ ଯଦି ସେହି ବର୍ଷ ଗଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ବୋଇଲେ ରିପବ୍ଲିକ ଡେ। ତ ଗଣତନ୍ତ୍ର ଦିବସ କେବେ ପଡ଼୍ସି? ଗଣତନ୍ତ୍ର ଦିବସ 26 ଜାନୁଆରୀକୁ ପଡ଼୍ସି। ଗଣତନ୍ତ୍ର ଦିବସ 26 ଜାନୁଆରୀକୁ ପଡ଼୍ସି, ଗଣତନ୍ତ୍ର ଦିବସ, ରିପବ୍ଲିକ ଡେ। ଆଉ ସ୍ୱତନ୍ତ୍ରତା ଦିବସ କେବେ ପଡ଼୍ସି ନା 15 ଅଗଷ୍ଟ। 15 ଅଗଷ୍ଟକେ ସ୍ୱତନ୍ତ୍ରତା ଦିବସ ପଡ଼୍ସି। 26 ଜାନୁଆରୀକୁ ଗଣତନ୍ତ୍ର ଦିବସ ଆଉ 15 ଅଗଷ୍ଟକୁ ସ୍ୱତନ୍ତ୍ରତା ଦିବସ ପଡ଼୍ସି। ଆମକୁ କ୍ୱେଶ୍ଚନରେ କାଣା ଦେଇଛେ ନା ଗଣତନ୍ତ୍ର ଦିବସ କହିଛେ। ତ ଗଣତନ୍ତ୍ର ଦିବସ କେବେ ପଡ଼୍ସି ନା 26 ଜାନୁଆରୀକୁ ଗଣତନ୍ତ୍ର ଦିବସ ପଡ଼୍ସି। ତ ଗଣତନ୍ତ୍ର ଦିବସ ଆମେ ଲେଖିଦେମା 26 ଜାନୁଆରୀ। 26 ଜାନୁଆରୀକୁ କେନ୍ ଦିନ ଥିଲା? 26 ଜାନୁଆରୀକୁ କେନ୍ ଦିନ ଥିଲା? 26 ଜାନୁଆରୀକୁ ଶୁକ୍ରବାର ଥିଲା। ଯଦି 26 ଜାନୁଆରୀକୁ ଶୁକ୍ରବାର ଥିଲା, ତ ଆମକୁ କାଣା କହିଛେ ନା 10 ଅପ୍ରେଲ, 10 ଅପ୍ରେଲ ସେମ୍ ଇୟର୍ ଅଛେ ନା, ସେମ୍ ଇୟର୍ ଅଛେ। ତ 10 ଅପ୍ରେଲ, 10 ଅପ୍ରେଲକୁ କେଉଁ ଦିନ ହେବ? ଯଦି 26 ଜାନୁଆରୀକୁ ଶୁକ୍ରବାର ଥିଲା, ତ 10 ଅପ୍ରେଲକୁ କେଉଁ ଦିନ ହେବ? ମାନେ 10 ଅପ୍ରେଲ କାହାର ଜନ୍ମଦିନ? ରୋହିତର ଜନ୍ମଦିନ। ତ ରୋହିତର ଜନ୍ମଦିନ କେନ୍ ବାର ଥିଲା, କେନ୍ ଦିନ ଥିଲା, ସେ ଜିନିଷଟା ବାହାର କରବାର ଅଛେ। ତ 10 ଅପ୍ରେଲ ଆମେ ବାହାର କଲେ ହେଇଯିବା। ଇୟରଟା ସେମ୍ ଅଛେ, ଇୟରଟା ସେମ୍ ଅଛେ। ତ ଆମେ କେନ୍ତା ବାହାର କର୍ମା ନା ଇୟରଟା କାଣା? ଇୟରଟା ଆମର ହେଲା ଲିପ୍ ଇୟର। ଲିପ୍ ଇୟର ମାନେ 4ରେ ପୁରା ପୁରା କଟିଯିବା, 4ରେ ପୁରା ପୁରା କଟିଯିବା। ସେଥିଲାଗି ଏଇଟା କାଣା ହେବା? ଲିପ୍ ଇୟର ହେବା। ତ ଆମେ ସଲ୍ଭ କର୍ମା। ତ ଆମକୁ ଦିଆହେଇଛେ 26 ଜାନୁଆରୀକୁ ଶୁକ୍ରବାର ଥିଲା। ତ ଆମେ କାଁ କର୍ମା ନା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଆଉ ଅପ୍ରେଲ। ତ ଅପ୍ରେଲର କେତେ ଦିନ ଯାକର ଯିବାର ଅଛେ? ଅପ୍ରେଲର 10 ତାରିଖ ଯାକର ଯିବାର ଅଛେ। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲର ଆମକୁ କାଣା ବାହାର କରବାର ଅଛେ? ଅଡ୍ ଡେ। ଅଡ୍ ଡେ ୟାନି ବିଷମ ଦିନ ବାହାର କରବାର ଅଛେ। ଅଡ୍ ଡେ ୟାନି ବିଷମ ଦିନ ବାହାର କରବାର ଅଛେ। ତ ଜାନୁଆରୀରେ 31 ଦିନ ରହିସି। ତ ଜାନୁଆରୀରେ 31 ଦିନ ରହିସି। ଜାନୁଆରୀରେ କେତେ ଦିନ ରହିସି? 31 ଦିନ ରହିସି। 31 ଦିନ ରହିସି। ତ 31 ଦିନରୁ ଆମେ କେତେ ଦିନ? 26 ଦିନ କାଟିଦେମା। 31 ଦିନରୁ ଆମେ 26 ଦିନ କାଟିଦେମା। 31 ଦିନରୁ ଆମେ 26 ଦିନ କାଟିଦେମା, ତ ଆମର କେତେ ବାହାରବା? 31 ଦିନରୁ 26 ଦିନ କାଟିଦେଲେ ଆମର ବାହାରବା 5, 5 ବାହାରବା। ତ ଫେବୃଆରୀରେ ଆମେ କେନ୍ତା ବାହାର କର୍ମା? ଆମେ ଦେଖଲା ଯେ ଇୟରଟା କାଣା? ଲିପ୍ ଇୟର। ଲିପ୍ ଇୟର ଯଦି ଥିବା ହେଲେ ଫେବୃଆରୀଟା କାଣା ହେସି? ଲିପ୍ ଇୟର ଯଦି ଥିବା ହେଲେ ଫେବୃଆରୀଟା କାଣା ହେସି? 29ଆ, 29ଆ ହେସି ନା? ଯଦି ଲିପ୍ ଇୟର ଥିବା ହେଲେ ଫେବୃଆରୀଟା କାଣା ହେସି? 29ଆ ହେସି। ଯଦି ଅର୍ଡ଼ିନାରୀ ଇୟର ଥିବା ହେଲେ ଲିପ୍ ଇୟରଟା କାଣା ହେସି? ଯଦି ଅର୍ଡ଼ିନାରୀ ଇୟର ଥିବା ହେଲେ ଲିପ୍ ଇୟରଟା କାଣା ହେସି? 28ଆ ହେସି। ତ ଇଠାନେ ଲିପ୍ ଇୟର ଅଛେ, ଲିପ୍ ଇୟର ଅଛେ ବେଲେ ଫେବୃଆରୀଟା ଆମର କାଣା ହେବା? ଫେବୃଆରୀଟା ଆମର ହେବା 29ଆ ହେବା, 29ଆ। ତ ଏଟାକେ 7ରେ ଡିଭାଇଡ୍ କଲେ କେତେ ହେବା? 7ରେ ଡିଭାଇଡ୍ କଲେ କେତେ ହେବା? 7 ଚଉ 28, 28 1 29, ତ ରିମାଇଣ୍ଡର 1 ବଚୁଛେ। ନେକ୍ସଟ ହେବା, ତ ନେକ୍ସଟ କାଣା ହେବା ନା ମାର୍ଚ୍ଚ। ମାର୍ଚ୍ଚ ମାସଟା କେତେ ଦିନର ରହେସି? 31 ଦିନର ରହେସି। ମାର୍ଚ୍ଚ ମାସଟା 31 ଦିନର ରହେସି। ତ ଏଟାକେ 7ରେ ଡିଭାଇଡ୍ କଲେ କେତେ ହେବା? 7ରେ ଡିଭାଇଡ୍ କଲେ ରିମାଇଣ୍ଡର କେତେ ବଚବା ନା 7ରେ ଡିଭାଇଡ୍ କଲେ ରିମାଇଣ୍ଡର ବଚବା 3। ନେକ୍ସଟ ହେଲା ଏପ୍ରିଲ। ଏପ୍ରିଲରେ ଆମକୁ କେତେ ଦିନ ଯିବାର ଅଛେ? ଏପ୍ରିଲରେ ଆମକୁ 10 ଦିନ ଯାକର ଯିବାର ଅଛେ, ମାନେ 10 ତାରିଖ ଯାକର ଯିବାର ଅଛେ ଏପ୍ରିଲରେ। ତ ଏପ୍ରିଲରେ 7ରେ ଡିଭାଇଡ୍ କଲେ କେତେ ହେବା? ଏପ୍ରିଲରେ 7ରେ ଡିଭାଇଡ୍ କଲେ ଆମର କେତେ ବାହାରବା? 3 ବାହାରବା, ରିମାଇଣ୍ଡର 3 ରହେବା। 10 ତାରିଖକେ ଆମେ 7ରେ ଡିଭାଇଡ୍ କଲେ କେତେ ହେବା? ରିମାଇଣ୍ଡର 3 ବାହାରବା। ତ ଇଠାନେ ଆମେ କାଞ୍ଜେ ଡିଭାଇଡ୍ ନି କଲା ନା? ଇଠାନେ ଆମେ ଡିଭାଇଡ୍ ଇଥିଲାଗି ନି କଲା, ଯଦି 7ରୁ ଅଧିକ ହେବା କେନ୍ସି ଦିନ, ତାହେଲେ ସେଟାକେ ଆମେ 7ରେ ଡିଭାଇଡ୍ କର୍ମା ଅଡ୍ ଡେ ଜାଣବାର୍ ଲାଗି। ତ ଯଦି 7ରୁ ଛୋଟ ଥିବା, ତ ସେଟାକେ ଆମେ 7ରେ ଡିଭାଇଡ୍ ନି କରୁ। ତ ଏଟାକେ ସେଥିଲାଗି ଆମେ 7ରେ ଡିଭାଇଡ୍ ନି କଲା। ତ ଜାନୁଆରୀର ଅଡ୍ ଡେ ବାହାରିଲା 5, ଫେବୃଆରୀର ଅଡ୍ ଡେ ବାହାରିଲା 1, ମାର୍ଚ୍ଚର ଅଡ୍ ଡେ ବାହାରିଲା 3 ଆଉ ଅପ୍ରେଲର ଅଡ୍ ଡେ ବାହାରିଲା 3। ସବକୁ ଆମେ ଟୋଟାଲ କରିଦେମା। ସବକୁ ଆମେ ଟୋଟାଲ କରିଦେଲେ କେତେ ହେବା? ସବକୁ ଆମେ ଟୋଟାଲ କରିଦେଲେ କେତେ ହେବା? 3 3 6, 6 1 7। ତ 7 5 କେତେ ହେବା? 7 5 ହେସି 12। 7 5 କେତେ ହେବା? 7 5 ହେସି 12। ତ ଇ 12 କେ କାଁ କର୍ମା ଆମେ? 7ରେ ଡିଭାଇଡ୍ କର୍ମା। ଇ 12 କେ ଆମେ 7ରେ ଡିଭାଇଡ୍ କର୍ମା। ତ 12 କେ 7ରେ ଡିଭାଇଡ୍ କଲେ କେତେ ହେବା? 12 କେ 7ରେ ଡିଭାଇଡ୍ କଲେ କେତେ ହେବା? 7 ଏକେ 7। ତ 7 3 10, 5 କାଣା ହଉଛେ? 5 ରିମାଇଣ୍ଡର ବଚୁଛେ। ତ ଇ 5 କେ କାଁ କର୍ମା? ତ ଇ 5 କେ କାଁ କର୍ମା ଆମେ? ଶୁକ୍ରବାରରେ +5 କରିଦେମା। ଇ 5 କେ କାଁ କର୍ମା ଆମେ? ଶୁକ୍ରବାରରେ +5 କରିଦେମା। ତ ଶୁକ୍ରବାରରେ +5 କରିଦେଲେ ଆମର ଆନ୍ସର୍ ବାହାରି ଯିବା। ତ +5 କଲେ କାଣା ହେବା ନା ଶୁକ୍ରବାର କେ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର। ତ ଶୁକ୍ରବାରରେ +5 କଲେ କାଣା ହେବା? ବୁଧବାର ହେବା। କାଣା ହେବା? ବୁଧବାର ହେବା। ଶୁକ୍ରବାରରେ +5 କଲେ କାଣା ହେବା? ଆମର ବୁଧବାର ହେବା। ତ ଆମର ଆନ୍ସର୍ କାଣା ହେବା? ବୁଧବାର। ତ ଅପସନ୍ ଅଛେ, ହଁ, ଅପସନ୍ ଏ ରେ ଅଛେ ବୁଧବାର, ଅପସନ୍ ଏ ରେ ଅଛେ ବୁଧବାର। ତ ଏଇଟା ଆମର କାଣା ହେବା? ଫାଇନାଲ୍ ଆନ୍ସର୍ ହେବା। ତ ଇ ଟାଇପ୍ର କ୍ୱେଶ୍ଚନ୍ କେ ଆମେ ଇ ଟାଇପ୍ର ଷ୍ଟେପ୍ ନେଇକରି ସଲ୍ଭ କର୍ମା।
ତ ଫ୍ରେଣ୍ଡ, ଇଏ ଥିଲା କ୍ୱେଶ୍ଚନ୍ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ଟା ସମସ୍ତଙ୍କୁ ଭଲସେ ବୁଝେଇ ପାରିଥିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗଲା ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନାଇଁ ଭୁଲବେ। ତ ଆଜି ପାଇଁ ଏତିକି। Thank you. Jay Hind, Jay Bharat.